ଏଇଟା କେବଳ ଘୋଷଣା ସର୍ବସ୍ୱ ସରକାର। ଏମାନେ ପୁରୁଣା ମଦ ବୋତଲରେ ନୂଆ ଏମ୍ବ୍ଲେମ୍ ମାରିକି କେବଳ ବିକିବା ଶିଖିଛନ୍ତି। ସେଇ ମୋ କୋଡ଼ିଆ ସବୁରେ ନା ବଜେଟ୍ ଅଛି ନା ପ୍ରୋଭିଜନ୍ ଅଛି। ସ୍କିମ୍ ପରେ ସ୍କିମ୍ କରୁଛନ୍ତି, ତାକୁ ବନ୍ଦ କରୁଛନ୍ତି। କେବଳ ପ୍ରଚାର ସର୍ବସ୍ୱ, ଘୋଷଣା ସର୍ବସ୍ୱ ବ୍ୟବସ୍ଥା, କେବଳ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି କରୁଛନ୍ତି। ଆମେ ଯାହା କରିଛୁ ତାକୁ କହୁଛୁ, ଆମେ ଯାହା କରିବୁ ତାକୁ ଆମେ କାର୍ଯ୍ୟକାରୀ କରୁଛୁ। ସେମାନେ କେବଳ ନକରି ସେଇ ସ୍କିମ୍ ଏବେ କେନ୍ଦ୍ର ସରକାର ବନ୍ଦ କରିଦେବା ପରେ ତାକୁ ଡାଇଭର୍ଟ କରିବା ଯେଉଁ ସ୍କିମ୍ ଥିଲା ତାକୁ କେନ୍ଦ୍ର ରିଜିଡ଼ଲି ବନ୍ଦ କରିବା କାରଣରୁ ସେମାନେ ଏବେ ନୂଆ ଆକାରରେ ଏଭଳି କିଛି ଯୋଜନା ଘୋଷଣା କରୁଛନ୍ତି। ଏବେ ଅସନ୍ତୁଷ୍ଟ ବହୁତ ଲୋକ ହେବେ ନିର୍ବାଚନ ପୂର୍ବରୁ। ସେ ଲୋକଙ୍କୁ ସାଟିସ୍ଫାଏଡ଼୍ କରିବା ପାଇଁ, ଆଶା ଦେବା ପାଇଁ ସରକାର ଶେଷ ବନ୍ଦ କିଛି ଦେବ ବୋଲି କହୁଛି, ସେ ଆଶା ଦେବା ପାଇଁ ପୁରୁଣା ମେଥଡ଼ ଆପ୍ଲାଏ କରୁଛନ୍ତି। ଲୋକ ତ ନିର୍ବାଚନ ଲଢ଼ିବେ, ତ ଲୋକ ସବୁ ଜାଣିଗଲେଣି, ବୁଝିଗଲେଣି, ଲୋକ ପରିବର୍ତ୍ତନ କରିବେ। ଖୁସି ନାହାନ୍ତି ତାଙ୍କ ବିଧାୟକ 100 ଜଣ, 110 ଜଣ, 12 ଜଣ, 15 ଜଣ କେହି ଖୁସି ନାହାନ୍ତି, ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ଏଇଟା ସମସ୍ତଙ୍କୁ ଜଣାଅଛି। କାରଣ ପଲିଟିକାଲ ସିଷ୍ଟମ୍ ନଷ୍ଟ ହେଇଛି। ସେମାନେ କାହାକୁ ଭେଟିକି ତାଙ୍କ ଗୁହାରି କରିବେ ପାଉନାହାନ୍ତି। ତେଣୁ ସେମାନେ ଆମ ପାଖରେ, ସମସ୍ତେ ଆମ ଟଚରେ ଅଛନ୍ତି, ସମସ୍ତେ ଦୁଃଖୀ ଅଛନ୍ତି, ଅଧିକାଂଶ ଦୁଃଖୀ ଅଛନ୍ତି। ନା କାହାର କୁହାଯିବ ନାଇଁ। ସେମାନେ ତାଙ୍କ ଦୁଃଖ ଆମ ପାଖରେ କହୁଛନ୍ତି, ଆମ ପାଖରେ ପ୍ରକାଶ କରୁଛନ୍ତି, ସେଟା ମୁଁ ପ୍ରକାଶ କରୁଛି। କ'ଣ କରିବେ ସେମାନେ ନିଷ୍ପତ୍ତି କରିବେ। କୌଣସି କିଛି ଘଟଣା ଘଟିନି, ତାକୁ କିଏ କ'ଣ କରିକି ପ୍ରଚାର କରିଛି ମୁଁ ଜାଣିନି। ମୁଁ ପୁରା ଥିଲି ରାତି 10ଟା, 10:30 ପର୍ଯ୍ୟନ୍ତ ସାର୍କିଟ୍ ହାଉସ୍ରେ ମୋ କାର୍ଯ୍ୟକ୍ରମ ବସି ବୈଠକ କରି ଫେରିଲି। କିଛି କୌଣସି ଘଟଣା ଭିଜୁଆଲ ତ ଭିଜୁଆଲ କିଏ ଘୁରେଇବ, ତାକୁ କିଏ କ'ଣ କରିବ, କନଫ୍ୟୁଜନ୍ ସୃଷ୍ଟି କରିବ କିଏ କ'ଣ, କୌଣସି ଅନ୍ତର୍।